ମମିତାଙ୍କୁ ନ୍ୟାୟ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ଆକ୍ସନ ଦାବିରେ ଥମୁନି ବିକ୍ଷୋଭ ନିଆଁ। ନବୀନ ନିବାସ ଆଗରେ ଛାତ୍ର କଂଗ୍ରେସ ଏବଂ ଡିଜି ଅଫିସ ଆଗରେ ଯୁବ କଂଗ୍ରେସର ହଲ୍ଲାବୋଲ। ମମିତାଙ୍କ ପରିବାରକୁ ଭେଟିବା ସହିତ ମହାଲିଙ୍ଗରେ ମର୍ଡର ପ୍ଲଟ୍ ଦେଖିଲା ବିଜେପି ଟିମ୍। ପାପ ଚାପିବାକୁ ଫନ୍ଦି କରିଥିଲା ଜହ୍ଲାଦ। ମମିତାଙ୍କ ବାପା କହିଲେ, ନିଖୋଜ ଏତଲା ନିଜେ ଲେଖାଇଥିଲା ଗୋବିନ୍ଦ, ହେଲେ ନ ରଖିବାକୁ ପୋଲିସକୁ ଫୁସ୍କାଇଥିଲା। ସେପଟେ ଲାଇନ୍ କଟିଲା, ଗୋବିନ୍ଦ ଖସିଲେ, ଏହି ଉପାଖ୍ୟାନ ବଖାଣି ଶକ୍ତିମନ୍ତ୍ରୀଙ୍କୁ ସମ୍ବିତ ପାତ୍ରଙ୍କ ନିଶାନା। ମମିତା ହତ୍ୟାକାଣ୍ଡ ପଛରେ ହୋଇଛି ବଡ଼ ଷଡ଼ଯନ୍ତ୍ର। ପୂର୍ବତନ ଡିଜିପି ପ୍ରକାଶ ମିଶ୍ର କହିଲେ, ଏକା ଗୋବିନ୍ଦର ସମ୍ପୃକ୍ତି ଅସମ୍ଭବ। ପ୍ରମାଣ ନଷ୍ଟ ପାଇଁ ତଦନ୍ତ କରୁଛି ପୋଲିସ। ହତ୍ୟାକାରୀ ଖସିଯିବା ଏବଂ ପରେ ଆବିର୍ଭାବ ସବୁ ଲାଗୁଛି ରହସ୍ୟମୟ। ପୁଣି ସୌମ୍ୟଙ୍କ ସମ୍ପାଦକୀୟ ଝଡ଼। ବିଜେଡି ଓ ରାଜ୍ୟ ସରକାରଙ୍କୁ ନିଶାନା। କହିଲେ, ବାରମ୍ବାର ମିଳୁଥିବା ସହଜ ସଫଳତା ନେଲାଣି ଅହଙ୍କାରର ରୂପ। ସଂକୁଚିତ ହୋଇଛି ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ। ବିରୋଧୀଙ୍କୁ ଖୋରାକ, ବିଜେଡି ରଖିଲା ଜବାବ। କୋଟିଆ ଲୋକଙ୍କୁ ନିଜ ଆଡ଼କୁ ଟାଣିବାକୁ ଆନ୍ଧ୍ରର ନୂଆ ଚାଲ। ନିଜ ଜିଲ୍ଲାକୁ ଡାକି ସ୍ୱାଗତ ସମ୍ବର୍ଦ୍ଧନା ସହିତ ବିଭିନ୍ନ ସ୍କିମ୍ର ଲୋଭ ଦେଖାଉଛି ବିଜୟନଗରମ ପ୍ରଶାସନ। ଆନ୍ଧ୍ର ଅଧିକାରୀଙ୍କ କୋଟିଆ ପ୍ରବେଶ ଉପରେ ଓଡ଼ିଶାର ବାରଣ ପରେ ଆପଣାଇଛି ଅଲଗା ଷ୍ଟ୍ରାଟେଜି। ରାଜଧାନୀର ବେଆଇନ ଭାବରେ ଚାଲୁଥିବା ବିଭିନ୍ନ ଡ୍ୟାନ୍ସ ବାର୍ ଉପରେ ରେଡ୍। ଅନୁମତି ନଥାଇ ଚାଲୁଥିବାରୁ ଚଢ଼ାଉ କଲା ଫ୍ଲାଇଂ ସ୍କ୍ୱାଡ୍ ଓ ଅବକାରୀ ବିଭାଗର ମିଳିତ ଟିମ୍। କିଛି ବାର୍ର ମାଲିକ, ମ୍ୟାନେଜର ଏବଂ ବାର୍ ଗାର୍ଲ ଅଟକ ଥିବା ସୂଚନା। ବମ୍ବେ ହାଇକୋର୍ଟରେ ବି ଝୁଲିଲା ଆର୍ୟନ ଖାନଙ୍କ ଜାମିନ। କାଲି ଦିନ 2:30 ଯାଏଁ ଶୁଣାଣି ସ୍ଥଗିତ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନଙ୍କ ପାଇଁ କେସ୍ ଲଢୁଛନ୍ତି ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ଏପଟେ ରାଉରକେଲାର ମନୀଷ ଏବଂ ଅଭିନଙ୍କୁ ବେଲ୍। ଏବଂ ବିନା ଦର୍ଶକରେ ଭୁବନେଶ୍ୱରରେ ଖେଳାଯିବ ଜୁନିୟର ବିଶ୍ୱକପ୍ ହକି। ଖେଳାଳି ଓ ଫ୍ୟାନ୍ଙ୍କ ନିରାପତ୍ତା ପାଇଁ କୋଭିଡ କଟକଣାରେ ଟୁର୍ଣ୍ଣାମେଣ୍ଟ ଆୟୋଜନର ନିଷ୍ପତ୍ତି। ନଭେମ୍ବର 24ରୁ ଡିସେମ୍ବର 5 ଯାଏଁ ସବୁ ମ୍ୟାଚ୍ର ହେବ ଟିଭିରେ ସିଧା ପ୍ରସାରଣ।